ଭୀଷଣ ଅଡ଼ୁଆରେ ପଡ଼ିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ମୁଡା ଘୋଟାଲାରେ ଛନ୍ଦି ହେବା ପରେ ଚିନ୍ତାରୁ ନିସ୍ତାର ନାହିଁ। ତେଣୁ ବିଜେପିର ଜୋରଦାର ବିକ୍ଷୋଭ ଭିତରେ ମୁଖ୍ୟମନ୍ତ୍ରୀ ଗାଦି ବି ଟଳମଳ। ତେଣୁ ଏଭଳି ଡରିବା ସ୍ୱାଭାବିକ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଆଜି ଏହି ପ୍ରସଙ୍ଗରେ ଆସିଛି ବଡ଼ ଅପଡେଟ୍। ପୂର୍ବରୁ ଯେକୌଣସି ମାମଲାର ତଦନ୍ତ ପାଇଁ ସିବିଆଇକୁ କର୍ଣ୍ଣାଟକ ସରକାର ଯେଉଁ ଅବାଧ ତଦନ୍ତର ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ପୁଣି ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ ସିବିଆଇକୁ ଦେଇଥିବା ଖୋଲା ରାଜିନାମାକୁ ଫେରାଇ ନେଇଛି କର୍ଣ୍ଣାଟକ କ୍ୟାବିନେଟ୍।
ଏବଂ ପୂଜା, କର୍ଣ୍ଣାଟକ ଆଇନ ମନ୍ତ୍ରୀ କଣ କହିଛନ୍ତି ନା, ଏଇ ମୁଡା ମାମଲା ପାଇଁ ନୁହେଁ, ବରଂ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି କାଳେ ନିଆଯାଇଛି। ସିବିଆଇ ପକ୍ଷପାତ କରୁଥିବା ଅଭିଯୋଗ କରିବା ସହିତ ଆଗକୁ କେସ୍ ଟୁ କେସ୍ ଭିତ୍ତିରେ ତଦନ୍ତ ପାଇଁ ସିବିଆଇକୁ ରାଜ୍ୟ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ ବୋଲି କୁହାଯାଇଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଅଚାନକ ଏଭଳି ନିଷ୍ପତ୍ତି ପଛର କାରଣ କଣ? ମୁଡା ଘୋଟାଲାରେ ନିଜେ ସ୍କାନରକୁ ଆସିବା ପରେ ସିବିଆଇକୁ ଡରିଗଲେ କି ସିଦ୍ଦରମୈୟା? ଏବଂ ପୂଜା, ଇଏ ପ୍ରଶ୍ନ ନିଶ୍ଚୟ ଉଠିବ, କାହିଁକିନା କୋଉଠି ନା କୋଉଠି ଆଜି ଆପଣ ଡିକେ ଶିବକୁମାରଙ୍କ ପ୍ରତିକ୍ରିୟା ଯଦି ଶୁଣିଥିବେ, ଯିଏକି କର୍ଣ୍ଣାଟକର ପିସି ସଭାପତି, ସେ କହିଛନ୍ତି ଯେ ସିଦ୍ଦରମୈୟା କୌଣସି ସେଭଳି ଘୋଟାଲା କରିନାହାନ୍ତି ଏବଂ ଆମ ସରକାର ବଜାୟ ରହିବ।
ନିହାତି। ତେବେ ମୁଡା ଜମି ଦୁର୍ନୀତି ମାମଲାରେ ସିଦ୍ଦରମୈୟାଙ୍କ ପାଇଁ ଅଡୁଆ ବଢି ଚାଲିଛି। ଏ ମାମଲା କେତେ ବାଟ ଆଗେଇଛି, ବର୍ତ୍ତମାନ ଯାଏ କଣ ଘଟିଛି, ଏ ତମାମ ଦିଗକୁ ନେଇ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା।
CBI, we have decided that blanket decision to permit them is now withdrawn, and case by case we will consider. Why? In last couple of months we are seeing that in this federal system, those instrumentalities which are with the government, CBI, I mean central government, have showing signs of their bias.
High court का ऑर्डर साफ साफ कह रहा है कि आपकी इन्वेस्टिगेशन होनी चाहिए, आपके परिवार को लाभ मिला है, आपने पावर को अब्यूज किया है, हजारों करोड़ों की जमीन एससी एसटी ओबीसी समाज के आपने लूट ली और परिवार को दी। फिर एक स्पेशल कोर्ट का ऑर्डर आया कि आपके खिलाफ एफआईआर हो। इस्तीफा देने के बदले कांग्रेस पार्टी न केवल भ्रष्टाचार की दुकान पर अब मीडिया का भी अपमान और एससी समाज से आने वाले गवर्नर को भी धमकी देते, धमकी के भाईजान। अब कांग्रेस पार्टी बताए, जो फ्रीडम ऑफ स्पीच, संविधान, भ्रष्टाचार के खिलाफ लड़ाई, मोहब्बत की दुकान, ये सारी चीजें बोलते हैं, ये क्या मोहब्बत की दुकान है? ये भ्रष्टाचार के भाईजान है। राहुल गांधी को बताना चाहिए कि सिद्दरमैया जी का इस्तीफा लेंगे नहीं लेंगे।
ପୂଜା, ଇଏ ମୁଡା ଘୋଟାଲା ତାହେଲେ କଣ ଦେଖିବା, ଆଉ ଏଥିରେ କେମିତି ଛନ୍ଦି ହେଲେ ସିଦ୍ଦରମୈୟା, କେଉଁଠୁ ଆରମ୍ଭ ହେଲା ଏଇ ଚର୍ଚ୍ଚିତ ମାମଲା? ମୁଡା ବା MUDA ହେଉଛି ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି, ଯାହାର ଫୁଲ ଫର୍ମ ଆମେ କହିଲୁ। ସିଦ୍ଦରମୈୟା ଆଉ ତାଙ୍କ ପତ୍ନୀ ପାର୍ବତୀ ଅନୈତିକ ଭାବେ ମୁଡା ପକ୍ଷରୁ ଜମି ହାତେଇଛନ୍ତି ଏବଂ ଏହା 4000 କୋଟି ଟଙ୍କାର ଘୋଟାଲା ବୋଲି ଅଭିଯୋଗ ବି ହୋଇଛି। ସୂଚନା ଅନୁସାରେ ମୁଡା ପକ୍ଷରୁ ଉନ୍ନୟନ ପ୍ରକଳ୍ପ ଜମି ଅଧିଗ୍ରହଣ ପାଇଁ ଏକ 50-50 ସ୍କିମ୍ ପ୍ରଚଳିତ ହୋଇଥିଲା। ଏହି ନିୟମ ଅନୁସାରେ ମୁଡା ପକ୍ଷରୁ ଜମିହରାମାନଙ୍କୁ ସେମାନଙ୍କ ଅଧିଗୃହୀତ ଜମିର ଅଧା ପରିମାଣ ଅନ୍ୟ ବିକଶିତ ଅଞ୍ଚଳରେ ମିଳିବାର ନିୟମ ରହିଥିଲା। 2009ରେ ଆରମ୍ଭ ହୋଇଥିବା ସ୍କିମ୍କୁ 2020ରେ ବିଜେପି ସରକାର ବନ୍ଦ କରିଦେଇଥିଲେ ବି ୟା ପରେ ବି ମୁଡା ପକ୍ଷରୁ ଏହି ସ୍କିମ୍ରେ ଜମି ଆବଣ୍ଟନ ଜାରି ରହିଥିବା ଅଭିଯୋଗ ହୋଇଛି। ଆଉ ଏହି ସ୍କିମ୍ରେ ଅନେକ ଲୋକଙ୍କୁ ଅନୈତିକ ଉପାୟରେ ଅଧିକ ପରିମାଣର ଜମି ମିଳିଥିବା ଅଭିଯୋଗ ହୋଇଥିଲା।
ତେବେ ରାଜଶ୍ରୀ, ଏଥିରେ ସିଦ୍ଦରମୈୟା ଛନ୍ଦି ହେବାର କାରଣ ହେଉଛି ତାଙ୍କ ପତ୍ନୀ ପାର୍ବତୀଙ୍କ ନାଁରେ ଥିବା ଏକ 3.16 ଏକରର ଜମି। ଅଭିଯୋଗ ଯାହା ଅଛି, ମହୀଶୂରର କେସାରୁ ଗାଁରେ ଏହି 3.16 ଏକର ଜମି ସିଦ୍ଦରମୈୟାଙ୍କ ଶାଳକ ମଲ୍ଲିକାର୍ଜୁନଙ୍କ ମାଲିକାନାକୁ ଆସିଥିଲା। ସେ 2010ରେ ଏହାକୁ ସିଦ୍ଦରମୈୟାଙ୍କ ପତ୍ନୀଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଆଉ 2022ରେ ଏହି ଜମିକୁ ମୁଡା ଅଧିଗ୍ରହଣ କରିଥିଲା ଏବଂ ବିଜୟନଗରର 14ଟି ଦାମୀ ପ୍ଲଟକୁ 50-50 ସ୍କିମ୍ରେ, ଯାହା ଆପଣ କହିଲେ, କ୍ଷତିପୂରଣ ବାବଦରେ ଦେଇଥିଲା। 38,284 ବର୍ଗଫୁଟର ଏହି ଜାଗାର ଦାମ ପ୍ରାୟ 56 କୋଟି ଟଙ୍କା ହେବ। ସିଦ୍ଦରମୈୟାଙ୍କ ପତ୍ନୀ ପାର୍ବତୀ ପାଇଥିବା ଏହି ପ୍ରିମିୟମ ପ୍ଲଟର ମୂଲ୍ୟ ତାଙ୍କ ଗାଁ ଜମିର ମୂଲ୍ୟଠାରୁ ଢେର ଅଧିକ ବୋଲି ଅଭିଯୋଗ ହୋଇଛି। ମଞ୍ଜୁନାଥ ସ୍ୱାମୀ ନାମକ ଜଣେ ବ୍ୟକ୍ତି ମହୀଶୂର ଡେପୁଟି କମିଶନରଙ୍କୁ ଚିଠି ଲେଖି ଏକ ଅଭିଯୋଗ କରିବା ପରେ ପୁରା ଘୋଟାଲା ସାମ୍ନାକୁ ଆସିଥିଲା। ମଞ୍ଜୁନାଥ ଅଭିଯୋଗ କରିଥିଲେ, ତାଙ୍କର ଜଣେ ସମ୍ପର୍କୀୟ ଦେବରାଜ ଜମିକୁ ଜବରଦଖଲ କରି ସିଦ୍ଦରମୈୟାଙ୍କ ଶାଳକଙ୍କୁ ବିକ୍ରି କରିଥିଲେ।
ମୁଡା ଜମି ଦୁର୍ନୀତିରେ ସିଦ୍ଦରମୈୟାଙ୍କୁ ଲାଗିଛି ଗୋଟିଏ ପରେ ଗୋଟିଏ ଝଟକା, ବଢି ଚାଲିଛି ଚାପ।
ଇଏ ମାମଲାରେ ସିଦ୍ଦରମୈୟାଙ୍କ ଉପରେ ତଦନ୍ତ ଆରମ୍ଭ କରିବା ପାଇଁ ପ୍ରଥମେ ଅନୁମତି ଦେଇଥିଲେ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ କିଏ ନା ସିଦ୍ଦରମୈୟା। ହେଲେ ସେଠାରୁ ମିଳିଥିଲା ଶକ୍ତ ଝଟକା ପୂଜା।
ରାଜ୍ୟପାଳଙ୍କ ତଦନ୍ତ ମଞ୍ଜୁରୀ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ଆଉ କଥା ଏତିକିରେ ସରିନଥିଲା ରାଜଶ୍ରୀ। କର୍ଣ୍ଣାଟକର ଏକ ସ୍ପେଶାଲ କୋର୍ଟ ଗତକାଲି ଏହି ମାମଲାରେ ସିଦ୍ଦରମୈୟାଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ତଦନ୍ତ ରିପୋର୍ଟ ଦେବେ ଲୋକାୟୁକ୍ତ। ଏଥିସହ ସିଦ୍ଦରମୈୟାଙ୍କ ନାଁରେ ଏତଲା ଦାଏର କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାପରେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିରୋଧରେ ଏବେ ମାମଲା ଚାଲିବା ପ୍ରାୟତଃ ସ୍ପଷ୍ଟ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଦରମୈୟାଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ବିଜେପି ଓ ଜେଡିଏସ୍ ବିଧାୟକମାନେ ବିଧାନସଭା ଆଗରେ ଆଜି ଧାରଣାରେ ବସିଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ସିଦ୍ଦରମୈୟାଙ୍କୁ ପଚାରିବାରୁ ହଠାତ୍ ରାଗିଯାଇ ବୁମ୍କୁ ହାତରେ ଠେଲି ଦେଇଥିଲେ ସିଦ୍ଧୁ। ତେବେ ପୂର୍ବରୁ ସେ କହି ଆସିଛନ୍ତି ଯେ ମୁଁ କିଛି ଭୁଲ କରିନି, ତେଣୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି, ଏହା ବିଜେପିର ଚକ୍ରାନ୍ତ।
मांग नहीं है, खाली सलाह है मुख्यमंत्री जी को तुरंत प्रभाव से त्याग पत्र दें और जो जनता जो परेशान हो रही है, त्रस्त हो रही है 3 महीने से, और ये जो प्रशासन पूरा शिथिल हो चुका है, तो इसकी जनता के हित में अपनी जिद नहीं करते हुए तुरंत त्याग पत्र दें। यही हमारी आशा है और ये हमारी उनसे मांग है। वो मना कर रहे हैं, अभी उनकी मर्जी है। अब क्या हमारी कर्नाटक का राज्य जो हमेशा ये प्रामाणिक मापदंडों के लिए जाना जाता रहा है, क्या हमारा राज्य केजरीवाल की तरह दिल्ली के राह पर?
Let them do whatever they want. We know that their attempt is to destabilize this government, to derail the administration, to create confusion, and see that good work is not done by our government. And they want to target our chief minister because he is a very tall leader and a popular leader. So there's a personal grudge and animosity also. So they're misusing every institution possible, including the Raj Bhavan. And so we are going to take this fight legally, officially and unofficially. We're all with the CM.
ତେବେ ସିଦ୍ଦରମୈୟା ପୂଜା ଗଣମାଧ୍ୟମ ଉପରେ ଯେତେ କ୍ଷୋଭ ପ୍ରକାଶ କରନ୍ତୁ ନା ନାହିଁ, ଏବେ କୋଉଠି ନା କୋଉଠି ସେ ଅଡୁଆରେ ଏବଂ ବିଜେପି ଜେଡିଏସ୍ ତାଙ୍କୁ କାଠଗଡ଼ାକୁ ମଧ୍ୟ ଟାଣିଛି। ସେପଟେ ସିଦ୍ଦରମୈୟା କହୁଛନ୍ତି ମୁଁ ଆଦୌ ମୁଡା ଘୋଟାଲା କରିନାହିଁ, ପିସି ସଭାପତିଙ୍କର ବି ସେଇ ମତ। କିନ୍ତୁ ଦେଖାଯାଉ ଏଥିରେ ପଡ଼ିଯିବ କି ସିଦ୍ଦରମୈୟାଙ୍କ ସରକାର ମୁଡା ଘୋଟାଲାରେ।
କିନ୍ତୁ କର୍ଣ୍ଣାଟକ କଂଗ୍ରେସ ଭିତରୁ ବି କୋଉଠି ନା କୋଉଠି ଅସନ୍ତୋଷ ଧୀରେ ଧୀରେ ସାମ୍ନାକୁ ଆସୁଛି, କେବଳ ବିରୋଧୀଙ୍କ ପକ୍ଷରୁ ନୁହେଁ। ଦେଖାଯାଉ ଆଗକୁ କର୍ଣ୍ଣାଟକରେ ରାଜନୈତିକ ସ୍ଥିତି କଣ ହେଉଛି।